ହାରିନି ବିଜେଡି, ହାରି ନାହାନ୍ତି ନବୀନ। ଚାଷ ଓ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରି ଚାଲିଛି ବିଜେଡି। ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଡୁଆ ସୃଷ୍ଟି କରୁଛନ୍ତି ନବୀନ। ପାଣ୍ଡିଆନ ସରିଲା, ଏବେ ବିଜୁ ବାବୁ ମୁଖ୍ୟ ପ୍ରସଙ୍ଗ। ଦୀର୍ଘ 2 ବର୍ଷର ଘମାସାନ ରାଜନୈତିକ ଲଢେଇ ମଧ୍ୟରେ ରାଜ୍ୟରେ ବିଜୁ ଜନତା ଦଳକୁ ସମ୍ମୁଖୀନ ହେବାକୁ ପଡ଼ିଛି ଅନେକ ଯନ୍ତ୍ରଣା। ସେ ଯନ୍ତ୍ରଣା ଦଳର ନେତାମାନେ ହୁଅନ୍ତୁ ଅବା ସରକାରୀ ଦଳ ବିଜେପିର ନେତା, ସେଥିରେ ନିଆଁରେ ଘିଅ ଢାଳିବା ପରି କାର୍ଯ୍ୟ କରନ୍ତୁ, ଶିକାର ହୋଇଛି ବିଜେଡି ତଥା ଏହାର ମୁଖିଆ ନବୀନ ପଟ୍ଟନାୟକ। ତଥାପି ବିଜେଡି ପଛକୁ ଫେରିନି, ବରଂ ବିଜେପି ସରକାରର ମୁଣ୍ଡ ବିନ୍ଧା ବଢ଼ାଇବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ଥିବା ଧାନ ଉଠା ପ୍ରସଙ୍ଗ ଏବଂ ଏସ୍ସିବି ମେଡିକାଲ ଘଟଣାକୁ ନେଇ ସରକାରଙ୍କର ନିଦ ହଜାଇ ଦେଇଛି ବିଜେଡି। 2024 ସାଧାରଣ ନିର୍ବାଚନଠୁ ଆରମ୍ଭ କରି ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଝଟକା ଦେଇ ଆସୁଥିବା ବିଜେପିର ନିଦ ଏବେ ହଜିବା ଆରମ୍ଭ ହୋଇଛି। ହଁ ଆଜ୍ଞା, କାରଣ ବିଜେପିର ଷଡ଼ଯନ୍ତ୍ର ଏବେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ନିକଟରେ ବିଜେପିର ସାଂସଦ ନିଶିକାନ୍ତ ଦୁବେଙ୍କୁ ବ୍ୟବହାର କରି ବିଜେପି ଯେଉଁ ଘୃଣ୍ୟ ମିଥ୍ୟା ପ୍ରଚାର ଆରମ୍ଭ କରିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସେଇ ବିଜେଡିର ଆଗଧାଡ଼ିର ନେତା ବିଜୟ ମହାପାତ୍ର ଏବଂ ଦିଲୀପ ରାୟ, ଯିଏ ନିକଟରେ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ନବୀନ ନୁହଁ କି ପାଣ୍ଡିଆନ ନୁହଁ, ସିଧା ବିଜୁ ବାବୁଙ୍କୁ ନେଇ ରାଜନୀତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଦୁବେଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭାରେ ଘୋର ବିରୋଧ ଓ ହୋ ହଲ୍ଲା ହୋଇଥିଲା। ଶେଷରେ କ୍ଷମା ମାଗିଥିଲେ ସାଂସଦ ନିଶିକାନ୍ତ ଦୁବେ। କେବଳ ଏଇ ଗୋଟିଏ କଥା ନୁହଁ, ଯେଉଁ ଦୃଶ୍ୟ ବିଧାନସଭା ଇତିହାସରେ ପ୍ରଥମ, ତାହା ହେଉଛି ସରକାରୀ ଦଳ ବିଜେପିର ନେତାମାନେ ହାତରେ ପ୍ଲାକାର୍ଡ ଧରି ବିଜେଡି ବିରୋଧରେ ନାରାବାଜି ଦେଇଥିଲେ, ଯାହା ଆପଣ ବିଧାନସଭାରେ ଇତିହାସରେ କେବେ ଦେଖିନଥିବେ। ବିଜେଡି ଓ କଂଗ୍ରେସର ବିରୋଧରେ ଏତେ ଅସହ୍ୟ ଯେ ବିରୋଧୀଙ୍କୁ ଏକଜୁଟ କରି ବିଧାନସଭା ଚଳାଇବାରେ ଅକ୍ଷମ ଶାସକ ବିଜେପି। 22 ଦିନରୁ 16 ଦିନ ଅଚଳାବସ୍ଥାରେ ସରିଗଲା ବିଧାନସଭା। ଲୋକଙ୍କର ଦୈନିକ 70 ଲକ୍ଷ ଖର୍ଚ୍ଚ ହେଲା। ସମୁଦାୟ 50 କୋଟି ଟଙ୍କା ପାଣିରେ ପଡ଼ିବା ସହିତ ଏହି ବିଧାୟକମାନେ ରାଜ୍ୟର ସମସ୍ୟା ବିଷୟରେ କାମ କମ୍, ଡ୍ରାମା ଅଧିକ ଦେଖିବାକୁ ମିଳିଥିଲା। ଆହୁରି 5 ଦିନ ବାକି ଥିବାବେଳେ ଗୃହ ମୁଲତବୀ ହୋଇଗଲା। ଏ ହେଉଛି ଶାସକ ବିଜେପିର ଅସଲ ଚିତ୍ର। ଏମାନଙ୍କର ଦାୟିତ୍ୱ ବିରୋଧୀଙ୍କୁ ଏକଜୁଟ କରି ଗୃହକୁ ସୁରୁଖୁରୁରେ କେମିତି ଚଳାଇ ହେବ, ସେଥିପାଇଁ ନିଘା ରହିବା ବଦଳରେ ବିଜେଡି ପ୍ରତି ଥିବା ଭୟ ସ୍ପଷ୍ଟ ଦିଶୁଥିଲା। ତେବେ ଏହାରି ଭିତରେ ବିଜେଡି ପୁଣି ଥରେ ଫ୍ରଣ୍ଟ ଫୁଟକୁ ଆସୁଥିବା ଦେଖିବାକୁ ମିଳୁଛି। ଯେଉଁ ବିଜୁ ଲିଗାସିର ନେତା ଦିନେ ବିଜେଡିଠୁ ଦୂରେଇ ଯାଇଥିଲେ, ବିଜୁ ବାବୁଙ୍କୁ ଆକ୍ରମଣ ହେବାରୁ ପୁଣି ଥରେ ସେମାନେ ଏକଜୁଟ ହେଉଥିବା ଦେଖି ନବୀନ ଜାଣିସାରିଲେଣି, ଏବେ ନବୀନ ନୁହଁ, ବିଜୁ ଏକା ସାହା ଭରସା। Bureau report, Utkal politics.